ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏହି ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ବିଚାର କରୁଥିଲେ, ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯିଏ ଜନ୍ମ ନେଇଛି ସେ ନିଶ୍ଚିତ ଭାବରେ ମରିବ, ଆଉ ଯିଏ ମୃତ୍ୟୁକୁ ପ୍ରାପ୍ତ ହେଇଛି, ଯିଏ ମରିଛି, ସେ ନିଶ୍ଚିତ ଭାବରେ ଜନ୍ମ ନେବ। ଏହାକୁ କେହି ପରିହାର କରିପାରିବେ ନାହିଁ, କେହି ମଧ୍ୟ ଏହାକୁ ପରିହାର କରିବେ ନାହିଁ। ଏହା ଧ୍ରୁବ ସତ୍ୟ, ତମେ ଜାଣିକିରି ରଖ। ଆଉ ଯେତେବେଳେ ତମେ ଜାଣୁଛ ଏହା ସତ୍ୟ ବୋଲି, ତାହେଲେ ତାକୁ ନେଇକରି ତମର ଶୋକ କରିବାର କୌଣସି ଆବଶ୍ୟକତା ନାହିଁ। ସୈଦ୍ଧାନ୍ତିକ ଦୃଷ୍ଟିକୋଣରୁ ଆମେମାନେ ପୂର୍ବ ଶ୍ଲୋକରେ ବିଚାର କରିଥିଲେ, ଭଗବାନ ଯେତେବେଳେ ପ୍ରାରମ୍ଭ କରୁଛନ୍ତି ଅର୍ଜୁନକୁ କହୁଛନ୍ତି ଯେ ତମର କଥା ଯଦି ମାନି ନିଆଯାଏ, ତମେ ଏହାକୁ ନିତ୍ୟ ମରଣଶୀଳ ଏବଂ ଜନ୍ମ ହେଉଥିବା ବୋଲି ମାନିନିଅ, ତାହେଲେ ମଧ୍ୟ ତମକୁ ଏଇ ପ୍ରକାର ଶୋକ କରିବାର ଆବଶ୍ୟକତା ନାହିଁ। ତାକୁ ଗୋଟିଏ ପୂର୍ଣ୍ଣ ଅବସ୍ଥା ଆଡ଼କୁ ନେଇକରି ଯାଉଛନ୍ତି ଭଗବାନ। କ'ଣ କହୁଛନ୍ତି ଯେ ନିଶ୍ଚିତ ଭାବରେ ଜାଣି ରଖ, ଏମାନଙ୍କ ପାଇଁ ଶୋକ କାହିଁକି କରୁଛ? ଏମାନେ ତ ଜନ୍ମ ନେଇଛନ୍ତି, ନିଶ୍ଚିତ ଭାବରେ ମରିବେ। ଆଉ ମରିଲେ ତମେ ଭାବନି ଏମାନଙ୍କର କଥା ସରିଗଲା, ଏମାନେ ପୁନର୍ବାର ପୁଣି ଜନ୍ମ ନେବେ। ଯେତେ ଥର ଜନ୍ମ ହେଉଥିବେ ସେତେ ଥର ମରୁଥିବେ, ଯେବେ ମୃତ୍ୟୁକୁ ପ୍ରାପ୍ତ ହେବେ ପୁନଶ୍ଚ ସେମାନେ ଜନ୍ମ ହେବେ। ଆଉ ଏଇ ଚକ୍ରରୁ କେବଳ ସେହି ମୁକ୍ତ ହୋଇପାରିବ ଯିଏ ନିଜର ଆତ୍ମସ୍ୱରୂପକୁ ଜାଣିଗଲା, ଯାହା ଯିଏ ଅନୁଭବ କରିନେଲା ନିଜର ବାସ୍ତବ ସ୍ୱରୂପକୁ, ସେଇ ହିଁ ଏଇ ଚକ୍ରରୁ ଉଦ୍ଧାର ପାଇପାରିବ। ଏ କଥା କହିସାରିବା ପରେ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟର 28ତମ ଶ୍ଲୋକରେ ଭଗବାନ କହୁଛନ୍ତି, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟୈବ ତତ୍ର କା ପରିବେଦନା। କ'ଣ କହୁଛନ୍ତି? ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ। କହୁଛନ୍ତି ଜନ୍ମ ପୂର୍ବରୁ ଏମାନେ ସମସ୍ତେ ଯାହାକୁ ଏଇ ସାମ୍ନାରେ ଦେଖୁଛ, ଯାହା କିଛି ବି ଦେଖୁଛ, ଜନ୍ମ ପୂର୍ବରୁ ସେମାନେ ସମସ୍ତେ ଅବ୍ୟକ୍ତ ଥିଲେ। ଆଚ୍ଛା, ଜନ୍ମ ପୂର୍ବରୁ କ'ଣ ଆମେ କାହାକୁ ଦେଖିପାରେ କି? ଯାହା ବି ସୃଷ୍ଟି ହେଉଛି, ସୃଷ୍ଟି ହେଲା ପରେ ଆମେମାନେ ତାକୁ ଦେଖୁଛେ। କୌଣସି ଲୋକ, କୌଣସି ଯୁବକ ଯେତେବେଳେ ଦେଖୁଛେ ତାଙ୍କୁ ବଡ଼ ହେଇଯାଉଛନ୍ତି, କିନ୍ତୁ ମଣିଷର ଶରୀରକୁ ନେଇକରି ଯଦି ଜୀବନକୁ ନେଇକି ବିଚାର କରିବା, ଯେତେବେଳେ ଛୁଆଟିଏ ଜନ୍ମ ହେଉଛି ସେତେବେଳଠୁ ଆମେ ତାକୁ ଦେଖିବାକୁ ପାଉଛେ। ତା ପୂର୍ବରୁ ସେ ଅବ୍ୟକ୍ତ ରହୁଛି, ଅର୍ଥାତ୍ ବ୍ୟକ୍ତ ହେଉନାହିଁ, ତାକୁ ଆମେ ଦେଖିପାରିବା ନାହିଁ। ଏଠି ଭଗବାନ କହୁଛନ୍ତି ଅବ୍ୟକ୍ତ ଦିନି ଭୂତାନି, ଏ ସମସ୍ତେ ଯାହା ଅଛନ୍ତି ସମସ୍ତେ ଦେଖୁଛ, ଦେଖାଯାଉଥିବା ସମସ୍ତ ପ୍ରାଣୀ, କେବଳ ଏଇମାନେ ନୁହଁ, ଯାହା କିଛି ବି ଦେଖୁଛ ଏଇ ସଂସାରରେ ସବୁକିଛି ସୃଷ୍ଟି ହେବା ପୂର୍ବରୁ, ଜନ୍ମ ହେବା ପୂର୍ବରୁ ଅବ୍ୟକ୍ତ ଥିଲେ। ତାପରେ କ'ଣ କହୁଛନ୍ତି? ବ୍ୟକ୍ତ ମଧ୍ୟାନି ଭାରତ, ଏମାନେ କେବଳ ମଧ୍ୟରେ ବ୍ୟକ୍ତ, ତା ପୂର୍ବରୁ କ'ଣ ଥିଲେ? ଯେତେବେଳେ ଏମାନେ ପରବର୍ତ୍ତୀ କ୍ଷେତ୍ରରେ କ'ଣ ହେଇଯିବେ, ପୁନଶ୍ଚ ଏମାନେ ସବୁ ଅବ୍ୟକ୍ତ ହେଇଯିବେ ଯେତେବେଳେ ମୃତ୍ୟୁକୁ ପ୍ରାପ୍ତ ହେବେ। ଅବ୍ୟକ୍ତ ନିଧନା ନୈବ, ଏମାନେ ସବୁ ପୁଣି ଥରେ ମୃତ୍ୟୁକୁ ପ୍ରାପ୍ତ ହେଇଯିବେ। ସେଇ କଥାକୁ ଭଗବାନ କହୁଛନ୍ତି, ଏମାନେ ଜନ୍ମ ହେବା ପୂର୍ବରୁ କ'ଣ ଥିଲେ? ଏମାନେ ଅବ୍ୟକ୍ତ ଥିଲେ, ଏମାନେ ମୃତ୍ୟୁ ପରେ ମଧ୍ୟ ଅବ୍ୟକ୍ତ ହେଇଯିବେ। ଏଇ ଯେଉଁ ମଝିର କିଛି ସମୟ, ଏଇ ଯେଉଁ ଜନ୍ମ ଆଉ ମୃତ୍ୟୁ, ଏଇ ଯେଉଁ ମଝିର ଅବସ୍ଥା, ଏ କିଛି ସମୟ ପାଇଁ ମଧ୍ୟବର୍ତ୍ତୀ ଅବସ୍ଥାରେ ଏମାନେ ସବୁ ବ୍ୟକ୍ତ ଅଛନ୍ତି। ଶାସ୍ତ୍ର ଅନୁସାରେ ଯଦି ବିଚାର କରିବା ତାହେଲେ ଶାସ୍ତ୍ର କ'ଣ କହୁଛି? ଯେଉଁଗୁଡ଼ିକ କିଛି ସମୟ ପାଇଁ ବ୍ୟକ୍ତ ଭଳି ଲାଗେ ସେଗୁଡ଼ିକ ବାସ୍ତବରେ ଅସତ୍ୟ, ଅନିତ୍ୟ। ସେଇ କଥାକୁ ପୁଣି କଥାରେ କହୁଛନ୍ତି, ଅର୍ଥାତ୍ ଏଇ ଯାହା କିଛି ଦେଖୁଛ ସବୁ ଅନିତ୍ୟ, କାରଣ ଏ ଆଗରୁ ନଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ରହିବ ନାହିଁ। କିଛି ସମୟ ପାଇଁ ଏଇସବୁ ଲୀଳା। ଆଉ ଏଇ କଥାକୁ ଯଦି ତମେ ଜାଣିନେଲ, ତତ୍ର କା ପରିବେଦନା, ଯଦି ଏଇ କଥାକୁ ଥରେ ଜାଣିଗଲ ଯେ ଏହାର ଆରମ୍ଭ ହେଇଛି, ଇଏ ସରିଯିବ, ଏହାର ଆଦି ଅଛି, ଏହାର ଅନ୍ତ ହେଇଯିବ, ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ମରିଯିବେ, ଏ ମଝିର ସମୟ ପାଇଁ କାହିଁ ଏତେ ବ୍ୟସ୍ତ ହେଉଛ? ସର୍ବଦା ଏହାର ଅଭାବ ରହିଥିବ। ଆଗରୁ ଏହାର ଅଭାବ ଅଛି, ପରବର୍ତ୍ତୀ କ୍ଷେତ୍ରରେ ଏହାର ଅଭାବ ରହିବ। ଅତଏବ ନିଶ୍ଚିତ ଭାବରେ ଜାଣିମ, ସର୍ବତ ଭାବରେ ଏ କଥାକୁ ସ୍ୱୀକାର କର ଯେ ସମ୍ପୂର୍ଣ୍ଣ ରୂପେ ଏହାର ଅଭାବ ରହିବ। ପୂର୍ବ ଶ୍ଲୋକ ଗୁଡ଼ିକରେ ଆମେ ଗୋଟେ ସମୟରେ ବିଚାର କରୁଥିଲେ, ସେତେବେଳେ କ'ଣ କହୁଛନ୍ତି? ଯେଉଁଟା ସତ୍ ତାର କୌଣସି ସମୟରେ ଅଭାବ ରହିବ ନାହିଁ, ଆଉ ଯାହା ଅସତ୍ ତାର ସବୁବେଳ ପାଇଁ ଅଭାବ ରହିବ। ଭିନ୍ନ ପ୍ରକାରରେ ଭଗବାନ ସେଇ କଥାକୁ କହୁଛନ୍ତି ଯେ ଏଇ ଯେଉଁ ଶରୀର ଅଛି ଏହା ଅସତ୍। କାହିଁକି ଅସତ୍? ଆଗରୁ ଏହା ନଥିଲା କି ପରେ ମଧ୍ୟ ଏହା ରହିବ ନାହିଁ। ଗୋଟିଏ ସୁନ୍ଦର କଥା ମନେ ପଡ଼ୁଛି। ଥରେ ଜଣେ ମହାତ୍ମା ବିଚାର କଲେ, ତାଙ୍କ ମନରେ ପ୍ରେରଣା ଆସିଲା ଗୋଟିଏ ଗ୍ରନ୍ଥ ରଚନା କରିବେ। ସେ ଗ୍ରନ୍ଥ ରଚନା କରିବାର ପ୍ରେରଣା ଯେତେବେଳେ ଆସିଲା, ସେ ଜଙ୍ଗଲକୁ ଗଲେ। କହିଲେ ସେଠି ଏକାନ୍ତରେ ବସି ମୁଁ ଗ୍ରନ୍ଥ ରଚନା କରିବି, ଚିନ୍ତନ କରିବି। ତ ଗୋଟିଏ ପର୍ଣ୍ଣ କୁଟୀର ନିର୍ମାଣ କଲେ। ସେ ପର୍ଣ୍ଣ କୁଟୀରରେ ବସି ସେ ଗ୍ରନ୍ଥ ରଚନା କରୁଛନ୍ତି। ସାମାନ୍ୟତମ ବ୍ୟବସ୍ଥା ଭିତରେ ଅଛନ୍ତି। ଗୋଟିଏ କଥା, ଅମାବାସ୍ୟାର ରାତ୍ରି ସେ କ'ଣ କରିଛନ୍ତି, ଛୋଟ ଦୀପଟିଏ ଜଳେଇଛନ୍ତି। ଦୀପଟି ଯେହେତୁ ଜଳେଇଛନ୍ତି, ତା ଦେହରେ ବସିକରି ଗ୍ରନ୍ଥ ରଚନା କରିବା ପାଇଁ ପ୍ରୟାସ କରୁଛନ୍ତି, ଚିନ୍ତନ କରୁଛନ୍ତି। ଏହି ସମୟରେ ଆସିକରି ଗୋଟିଏ ବଡ଼ ପକ୍ଷୀଟିଏ ତା ଭିତରେ କୁଟୀର ଭିତରେ ପ୍ରବେଶ କରିଛି। ସେତେବେଳେ ପର୍ଣ୍ଣ କୁଟୀରରେ କ'ଣ ହେଉଥିଲା, ଏତେ ଆଉ ତ ଝରକା କବାଟ ନଥିବ, ସାମାନ୍ୟ ଗୋଟିଏ ରାସ୍ତା ଯାହା ମଧ୍ୟ ଦେଇକରି ବାହାରକୁ ଯାଇପାରିବ, ଆସିପାରିବ, ଆଉ ପବନ ଚଳାଚଳ ହେଇପାରିବ। ସେଇ ରାସ୍ତା ଦେଇ ଯେହେତୁ ଆଲୋକ ଟିକେ ଦେଖାଯାଉଛି, ସେ ଗୋଟେ ପକ୍ଷୀଟିଏ ପଳେଇ ଆସିଛି। ସେ ପକ୍ଷୀଟିଏ ଆସି ସେଇ ଛୋଟିଆ ପର୍ଣ୍ଣକୁଟୀର ଭିତରେ ଦେଖାଯାଉଛି ଯେ ଗୋଟେ ଜାଗାରେ ଆସିକରି ବସିଛି। ତାପରେ ତାକୁ କିଛି ସମୟ ପରେ ଆଉ ବୋଧେ ଅସ୍ୱସ୍ତି ମନେ ହେଇଛି, ଡେଣାକୁ ଫଡ଼ ଫଡ଼ କରିକିରି ଆଉ ଗୋଟେ ଜାଗାକୁ ଡେଇଁ ବସିଛି। ପୁଣି ଟିକେ ସମୟ ସେଠି ବସିଲା ପରେ ତାପରେ ପୁନଶ୍ଚ ଆଉ ଗୋଟେ ଜାଗାକୁ ଡେଇଁ ପଡ଼ିଛି। କିଛି ସମୟ ଏଇଭଳି ବ୍ୟତୀତ କଲା ପରେ ପୁନଶ୍ଚ ପକ୍ଷୀଟି ସେ ପର୍ଣ୍ଣକୁଟୀରରୁ ବାହାରି ଯାଇଛି, ଆଉ ସେଇ ଅନ୍ଧକାର ଅମାବାସ୍ୟାର ରାତି ତା ଭିତରେ ପୁଣି ଥରେ ବିଲୀନ ହେଇଯାଇଛି। ଯେତେବେଳେ ଆସିଲା ପର୍ଣ୍ଣକୁଟୀର ଭିତରକୁ ସେତେବେଳେ ଦେଖାଯାଉନଥିଲା, ଯେଉଁ ମୁହୂର୍ତ୍ତରେ ପ୍ରବେଶ କଲା ତାକୁ ଦେଖିବାକୁ ପାଇଲେ। ତାପରେ ଯେତେବେଳେ ପକ୍ଷୀଟି ସେଇଠୁ ପ୍ରତ୍ୟାବର୍ତ୍ତନ କଲା ସେତେବେଳେ ମଧ୍ୟ ଆଉ ସିଏ ଦେଖାଗଲାନି। ଚିନ୍ତା କରୁଛନ୍ତି ମହାତ୍ମା ଜଣକ ଯେ ଆମମାନଙ୍କର ଜୀବନ ମଧ୍ୟ ସେଇଭଳି, ଯେମିତି ପକ୍ଷୀଟି ଆସିବା ପୂର୍ବରୁ ଏଇଠି ଥିଲା, ଗଲା ପରେ ମଧ୍ୟ ସିଏ ଅଛି, କିନ୍ତୁ ମଝିର ଯେଉଁ ସମୟ ସେତିକି ସମୟ ପାଇଁ କେବଳ ଦେଖାଗଲା। ସେଇଭଳି ମଣିଷର ଅବସ୍ଥା କିଛି ସମୟ ପାଇଁ ଏଇଠି ସିଏ ଦେଖାଯାଉଛି। ଏଇ ପ୍ରକାର ଜୀବନର ଗତି ଯେତେବେଳେ ସରିଯାଉଛି ସେତେବେଳେ ଆମେ କୁଟୀରକୁ ତ୍ୟାଗ କରି ପୁଣି ସେଇ ବିରାଟ ଅନ୍ଧକାର ଭିତରକୁ ପ୍ରବେଶ କରୁଛେ। ଗୋଟେ ଦୃଷ୍ଟିରୁ ତାକୁ ଅନ୍ଧକାର ମଧ୍ୟ କହିପାରିବା, ଆଉ ଗୋଟେ ଦୃଷ୍ଟିରୁ ତାକୁ ସେଇ ବିରାଟ ଅସ୍ତିତ୍ୱ ମଧ୍ୟ କହିପାରିବା। ଅର୍ଥାତ୍ ସାଧାରଣ ଦୃଷ୍ଟିରେ ତାହା ଅବ୍ୟକ୍ତ ହେଇଯାଉଛି। ଆମମାନଙ୍କର ଜୀବନ ସେଇ ପ୍ରକାର ଜୀବନଯାତ୍ରା ଆମମାନଙ୍କର ମଧ୍ୟ। କହିବାର ଅର୍ଥ ହେଉଛି ଏଠି ଭଗବାନ କହୁଛନ୍ତି ଅବ୍ୟକ୍ତ ଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧାନ ନୈବ ତତ୍ର କା ପରିବେଦନା। ଯଦି ଏଇ କିଛି ସମୟ ପାଇଁ ଆମେ ଆସିଛେ, ଏଇ ପ୍ରକାର ଲୀଳାରେ ସମ୍ମିଳିତ ହେଉଛେ, ତାହେଲେ ଏଇ କଥାକୁ ଜାଣି, ଏଇ କଥାକୁ ଧାରଣ କରି ଏଥିରେ ଆମର ଦୁଃଖୀ ହେବାର, ବେଦନାଗ୍ରସ୍ତ ହେବାର କ'ଣ ଅଧିକାର ଅଛି? ଆମେମାନେ କାହିଁ ଦୁଃଖୀ ହେବା? କାରଣ କିଛି ସମୟ ପାଇଁ ଆସିଛେ, କିଛି ସମୟ ପରେ ଆମର ମଧ୍ୟ ପରିଣତି ସେଇ ପ୍ରକାର ହେବ। ଆତ୍ମା କୁଆଡ଼େ ଯାଏ ନାହିଁ ବା କେଉଁଠୁ ଆସେ ନାହିଁ। ଯେଉଁ କଥା ଆମେ ବିଚାର କରୁଥିଲେ ସର୍ବତ୍ର ପରିପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। କବୀର ଗୋଟେ ସୁନ୍ଦର ଉକ୍ତି କରୁଛନ୍ତି, ତରୁବର ପାତନ ସୋ କହେ ସୁନୋ ପାତ ଏକ ବାତ। ତରୁବର ପାତନ ସେ କହେ ସୁନୋ ପାତ ଏକ ବାତ। ଯେଉଁ ତରୁ ଅଛି, ବୃକ୍ଷ ଅଛି, ସେ ପତ୍ରକୁ କହୁଛି, ରେ ପତ୍ର, ଗୋଟିଏ କଥା, ଅର୍ଥାତ୍ ଗୋଟିଏ ବିଶେଷ କଥା ତମକୁ କହୁଛି। ପାତନ ସେ କହେ ସୁନୋ ପାତ ଏକ ବାତ, ୟା ଘର यही ରୀତ ହେ ଏକ ଆବତ ଏକ ଜାତ। ଏଠିକାର ରୀତି ହିଁ ଏଇଆ ଯେ ଜଣେ ଆସୁଥିବ, ଯାଉଥିବ, ପୁଣି ଆସୁଥିବ, ପୁଣି ଯାଉଥିବ। ୟା ଘର यही ରୀତ ହେ, ଏଇ ଘରର ଏହି ରୀତି ଅର୍ଥାତ୍ ଏହି ନିୟମ ସମସ୍ତଙ୍କ ପାଇଁ ଏଇ ନିୟମ ଲାଗୁ, ସମସ୍ତଙ୍କ ପାଇଁ। ଯିଏ ଭାବିବ ଯେ ନା ଏଇ ନିୟମ ମୋ ପାଇଁ ଲାଗୁ ନୁହଁ, ଆଉ ତାର ବ୍ୟତିକ୍ରମରେ ଚିନ୍ତା କରିବ, ସେ କେବଳ ନିଜର ଅଜ୍ଞାନତାର ପରିଚୟ ଦେବ। ଆମେ ଏହାକୁ ଶ୍ରବଣ କଲେ ଆମମାନଙ୍କ ଭିତରେ ଭାବନା ସୃଷ୍ଟି ହେବ, କିନ୍ତୁ ଯେପର୍ଯ୍ୟନ୍ତ ତାର ଅନୁଭବ ଆମେମାନେ କରିନେ ବାସ୍ତବ ଜୀବନରେ ସେଇ ଅନୁସାରେ ନିଜ ଜୀବନକୁ ପରିଚାଳନା କରିବା, ସେଇ ଅବସ୍ଥାରେ ରହିବା ସମ୍ଭବ ହେବ ନାହିଁ। ତେଣୁକରି ବାରମ୍ବାର ପ୍ରୟାସ କରିବାର ପ୍ରୟୋଜନ ଅଛି। ଏ ପ୍ରକାର ଚିନ୍ତନକୁ ଜୀବନରେ ଧାରଣ କରିବାର ଆବଶ୍ୟକତା ଅଛି। ପରବର୍ତ୍ତୀ କ୍ଷେତ୍ରରେ ସବୁ ସୂତ୍ର ଗୁଡ଼ିକ ଭଗବାନ କହିଛନ୍ତି କେମିତି କେମିତି କରିବ।
ଅଭ୍ୟାସ କଥା କହିଛନ୍ତି, ବୈରାଗ୍ୟ କଥା କହିଛନ୍ତି। ଏଠି କହୁଛନ୍ତି ଏ ଯେଉଁ ପତ୍ର ରୂପୀ ଯେଉଁ ବୃକ୍ଷରେ ଆସୁଛି, ବୃକ୍ଷ ରୂପୀ ସବୁ ପତ୍ର ଆସୁଛି ପୁଣି ଚାଲିଯାଉଛି, ସେଇ ପ୍ରକାର ଆମମାନଙ୍କର ଅବସ୍ଥା। ତେଣୁକରି ଅର୍ଜୁନ ତତ୍ର କା ପରିବେଦନା, ସେଠି କା ଦୁଃଖ କରିବାର କ'ଣ ଆବଶ୍ୟକତା ଅଛି? ଆଉ ଏଇମାନଙ୍କ କଥା କହୁଛ, ତମେ ଯଦି ନ ମାରିବ ଏମାନେ କ'ଣ ମରିବେ ନାହିଁ? ତମେ ଯଦି ନ ମାରିବ ମଧ୍ୟ ଏମାନେ ନିଶ୍ଚିତ ଭାବରେ ମରିଯିବେ। ସମସ୍ତଙ୍କର ଗୋଟେ ଆୟୁ ଅଛି, ଆମେ ସେ କଥା ବିଚାର କରୁଥିଲେ। ସବୁ ଜିନିଷର ଗୋଟେ ଏକ୍ସପାୟରି ଡେଟ୍ ଅଛି। ଗୋଟେ ଔଷଧର ଯେମିତି ଏକ୍ସପାୟରି ଡେଟ୍ ଅଛି, ସେମିତି ମଣିଷ ଦେହର ବି ଗୋଟେ ଏକ୍ସପାୟରି ଡେଟ୍ ଅଛି। ଆମେ ଯେଉଁ ମୁହୂର୍ତ୍ତରେ ଜନ୍ମ ନେଉଛେ ସେଇ ମୁହୂର୍ତ୍ତରେ ତା ଦେହରେ ଲେଖା ହେଇଯାଉଛି। ଯେମିତି ଗୋଟେ ଔଷଧ ତିଆରି ହେଉଛି, ତିଆରି ହେବା ସାଙ୍ଗେ ସାଙ୍ଗେ ଯେଉଁଦିନ ତିଆରି ହେଉଛି ଡବାରେ ଲେଖା ହେଇଯାଉଛି ତାର ତିଆରି ଦିନ କେତେ, ଆଉ ତାର କେଉଁ ପର୍ଯ୍ୟନ୍ତ ତାର ଜୀବନ ଅଛି, କେଉଁ ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇପାରିବ। ଏ କଥାକୁ ଆମେମାନେ କେବେ ଭୁଲିବା ଉଚିତ ନୁହଁ। ଯେଉଁ ଜୀବର ଜନ୍ମ ହେବାର ପୂର୍ବରୁ ଯେଉଁ ପ୍ରାଗ ଅଭାବ ସୃଷ୍ଟି ହୁଏ, ଜୀବର ଯେମିତି ଗୋଟେ ମାଠିଆଟେ ଆମେ ବିଚାର କରୁଥିଲେ ଯେ ବିଭିନ୍ନ ଅଭାବ କଥା ଚିନ୍ତା କରୁଥିଲେ, ପ୍ରାଗ ଅଭାବ, ଗୋଟେ ଜିନିଷ ସୃଷ୍ଟି ହେବା ପୂର୍ବରୁ ତାର ଗୋଟେ ଅଭାବ ଅଛି। ସେଇ ଜିନିଷ ଯେତେବେଳେ ନଷ୍ଟ ହେଇଯିବ ସେତେବେଳେ ତାର ଗୋଟେ ଅଭାବ ଅଛି। ସେଇ ଜିନିଷ ଯେଉଁଠି ନାହିଁ ତାର ସେଠି ଗୋଟେ ଅଭାବ ଅଛି। ଏଇନେ ଧର ଆମେ ଗୋଟେ ଜାଗାରେ ଉପସ୍ଥିତ ଅଛେ, ଆମର ଅନ୍ୟ ଜାଗାରେ ଅଭାବ ଅଛି, ସେଇଠି ଆମେ ନାହିଁ। କିନ୍ତୁ କୌଣସି ପ୍ରକାର ଅଭାବ ଏହି ଆତ୍ମାରେ ପରିଲକ୍ଷିତ ହୁଏ ନାହିଁ। ତା ସତ୍ତ୍ୱେ ବି ଆମେ ଭିନ୍ନ ଭିନ୍ନ ପ୍ରକାରରେ ସବୁଠି ଯେମିତି ଏକା ଭଳିଆ ପ୍ରକାଶିତ ହେଇପାରିବା ନାହିଁ, ସେଇଭଳି ଆମକୁ ଧାରଣ କରିବାକୁ ପଡ଼ିବ। ଗୋଟେ ଉଦାହରଣ ନେବା, ଯେମିତି ଗୋଟେ ବହୁରୂପିଆ, ଗୋଟେ ସମୟରେ ଜଣେ ଧର ଜଣେ ବହୁରୂପିଆ ଅର୍ଥାତ୍ ବିଭିନ୍ନ ପ୍ରକାର ରୂପକୁ ଧାରଣ କରୁଛି, କିନ୍ତୁ ଏକାଥରେ ସେ ତ ବିଭିନ୍ନ ରୂପକୁ ଧାରଣ କରିପାରିବ ନାହିଁ, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପ ଧାରଣ କରିପାରେ। ଏ କଥାକୁ ବୁଝିବା। ଥରେ ଗୋଟିଏ ପ୍ରସଙ୍ଗ ଅଛି ଯେ ରାଜା ରଘୁଙ୍କର ଦରବାରରେ ଜଣେ ବହୁତ ଉଚ୍ଚକୋଟୀର ବହୁରୂପିଆ ଆସିକରି ପହଞ୍ଚିଲେ। ଯେତେବେଳେ ଉଚ୍ଚକୋଟୀର ବହୁରୂପିଆ ଆସିକରି ପହଞ୍ଚିଲେ, ବିଭିନ୍ନ ପ୍ରକାର ରୂପକୁ ଧାରଣ କଲେ। କେତେବେଳେ ରାଜା ରୂପ ଧାରଣ କରୁଛନ୍ତି, କେତେବେଳେ ଭିକାରୀ ରୂପ ଧାରଣ କରୁଛନ୍ତି, କେତେବେଳେ ଦସ୍ୟୁ ରୂପ ଧାରଣ କରୁଛନ୍ତି। ଅତ୍ୟନ୍ତ ମନୋରଞ୍ଜନ କଲେ ରାଜାଙ୍କର। ରାଜା ରାଣୀ ଉଭୟ ଏତେ ପ୍ରୀତ ହେଇଗଲେ, ତାଙ୍କୁ ଉପହାର ଦେଲେ ଏବଂ କହିଲେ ସବୁ ପ୍ରକାର ରୂପ ଆମେ ଦର୍ଶନ କଲୁ, କିନ୍ତୁ ଆପଣ ଆମକୁ ବହୁରୂପିଆ ହେଇଛନ୍ତି, ଆପଣ ଟିକେ ସାଧୁ ବେଶ ଧାରଣ କରିକି ସେଇ ପ୍ରକାର ଆମକୁ ଇଏ କରନ୍ତୁ, ଯେମିତି ଆମର କୌଣସି ପ୍ରକାର ଭ୍ରମ ସୃଷ୍ଟି ହେବ ନାହିଁ ଯେ ଆପଣ ସାଧୁ ନୁହନ୍ତି, ତାହେଲେ ଆମେ ଆପଣଙ୍କୁ ବହୁତ ଉପହାର ଦେବୁ। ତ ସେ ବହୁରୂପିଆ ଯେତେବେଳେ ଶ୍ରବଣ କଲେ ସେଠୁ ଚାଲିଗଲେ। କିଛି ମାସ କିଛି ବର୍ଷେ ପ୍ରାୟ ବିତିଗଲା। ତାପରେ ହଠାତ୍ ରାଜାରାଣୀ ଶୁଣିବାକୁ ପାଇଲେ ଏଇ ଯେ ପାଖ ଜାଗାକୁ, ପାଖ ସହରକୁ ଜଣେ ଅତି ଉଚ୍ଚକୋଟୀର ସାଧୁ ଆସିଛନ୍ତି। ଯେତେବେଳେ ଯାଇକରି ପହଞ୍ଚିଗଲେ, କହିଲେ ନା ସାଧୁ କୁଆଡ଼େ ଯାଉନାହାନ୍ତି, ଗୋଟିଏ ଜାଗାରେ ବସିକରି ଅଛନ୍ତି, କାହା ପାଖକୁ ଯାଉନାହାନ୍ତି, ଭିକ୍ଷା କରୁନାହାନ୍ତି, କିଛି କରୁନାହାନ୍ତି, ସେଇଠି ବସିକରି ଅଛନ୍ତି। ତ ତାଙ୍କ ଦର୍ଶନ ପାଇଁ ନିଜେ ରାଜାରାଣୀ ଯାଇକରି ପହଞ୍ଚିଲେ। ରାଜାରାଣୀ ଯେତେବେଳେ ଯାଇକରି ପହଞ୍ଚିଛନ୍ତି, ସେତେବେଳେ ସାଧୁ ଆଉ ତାଙ୍କ ଆଡ଼କୁ ଚାହୁଁନାହାନ୍ତି। ସାଧୁ ଜଣକ ଚାହୁଁନାହାନ୍ତି, ସେ ବାରମ୍ବାର ପ୍ରାର୍ଥନା କରୁଛନ୍ତି, କିନ୍ତୁ ସାଧୁ ଚାହୁଁନାହାନ୍ତି। ତାପରେ ଫେରିବା ବେଳେ ସାଧୁଙ୍କୁ କ'ଣ କଲେ, ଗୋଟେ ନିଜର ବହୁମୂଲ୍ୟ ଯେଉଁ ହାର ପିନ୍ଧିଥିଲେ ରାଣୀ, ସେଇଠି ସାଧୁଙ୍କୁ ପ୍ରଦାନ କରୁଛନ୍ତି। ଯେଉଁ ମୁହୂର୍ତ୍ତରେ ସାଧୁଙ୍କୁ ପ୍ରଦାନ କଲେ, ତାଙ୍କର ଯେଉଁ ଧୂନା ଥିଲା ସାମ୍ନାରେ, ସେଇ ଧୂନାରେ ସେ ନିକ୍ଷେପ କଲେ, ସେଇ ଅତ୍ୟନ୍ତ ମୂଲ୍ୟବାନ ଯେଉଁ ହାର ତାକୁ ନିଆଁ ଭିତରେ ଛାଡ଼ିଦେଲେ। ଭସ୍ମୀଭୂତ ହେଲା ଆସ୍ତେ ଆସ୍ତେ ସିଏ। ରାଜାରାଣୀ ସାଧୁଙ୍କର ଜୟ ଜ୍ଞାନ କରି ନିଜର ରାଜମହଲକୁ ଫେରିଲେ। ତାର ପରଦିନ ସାଧୁ ଆସିକିରି ତାଙ୍କ ପାଖରେ ଉପସ୍ଥିତ ହେଇଗଲେ, କହିଲେ ଦିଅ ଏଥର ମୋର ଉପହାର ଦିଅ। ସେତେବେଳେ ବଡ଼ ବିରକ୍ତି ପ୍ରକାଶ କରିଛନ୍ତି ରାଜାରାଣୀ, କହିଲେ ଆରେ ଏତେ ବହୁମୂଲ୍ୟ ଉପହାର ତୁମକୁ ପ୍ରଦାନ କରାହେଲା, ତମେ ତାକୁ ଗ୍ରହଣ କଲ ନାହିଁ? ନା, ମୁଁ ସେତେବେଳେ ମୋର ପ୍ରାପ୍ୟ ଗ୍ରହଣ କରୁନଥିଲି, ମୁଁ ସେତେବେଳେ ଧାରଣ କରିଥିଲି କାହାର ଶରୀର, କାହାର ଚରିତ୍ର କରୁଥିଲି, ମୁଁ ସେତେବେଳେ ଜଣେ ସାଧୁଙ୍କର ଚରିତ୍ର କରୁଥିଲି, ତେଣୁ ମୋର ପକ୍ଷରେ ତାକୁ ଗ୍ରହଣ କରିବା ଉଚିତ ନଥିଲା। ଆପଣଙ୍କର ପିନ୍ଧିଥିବା ବହୁମୂଲ୍ୟ ହାରକୁ ଗ୍ରହଣ କରିବା ଜଣେ ସାଧୁ ହିସାବରେ ଉଚିତ ନୁହଁ। ତେଣୁକରି ମୁଁ ସେତେବେଳେ ଯେହେତୁ ସାଧୁର ଚରିତ୍ରରେ ଥିଲି, ମୁଁ ସାଧୁର ରୂପରେ ଥିଲି, ତେଣୁ ନିଜ ବାସ୍ତବ ସ୍ୱରୂପକୁ ପ୍ରକଟ କରିପାରିଲି ନାହିଁ। କହିବାର ଅର୍ଥ ହେଉଛି ସାମର୍ଥ୍ୟ ଥିଲେ ମଧ୍ୟ ଗୋଟେ ଗୋଟେ ସମୟରେ ଗୋଟିଏ ଗୋଟିଏ ପ୍ରକାର ବ୍ୟକ୍ତ ହୁଏ।
ଯେଉଁ ଜିନିଷକୁ ଧାରଣ କରେ, ସବୁଠି ସବୁ ପରିପୂର୍ଣ୍ଣ ଭାବରେ ଅଛି, ସବୁ ପ୍ରକାର ଅବସ୍ଥାକୁ ଧାରଣ କରିପାରିବ। କିନ୍ତୁ ଯଦି କେହି ପ୍ରଶ୍ନ କରେ ଯେ ବର୍ତ୍ତମାନ ଏଇ ପ୍ରକାର ଶରୀରରେ ଅଛି, ତ ସେଇ ପ୍ରକାର ଆଚରଣ କରିବାକୁ ପଡ଼ିବ ଯେତେବେଳେ ଯେଉଁ ପ୍ରକାର ଅବସ୍ଥାରେ ଥିବ। ଏଇ କଥାକୁ ଭଗବାନ କହୁଛନ୍ତି। ତ ଏହାପରେ ଅତ୍ୟନ୍ତ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହୁଛନ୍ତି ଭଗବାନ ଅର୍ଜୁନକୁ। ଭଗବତ ଗୀତାର ଯଦି ଆମେ ବିଚାର କରିବା, 29ତମ ଦ୍ୱିତୀୟ ଅଧ୍ୟାୟର 29ତମ ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଏଇ ଆତ୍ମତତ୍ତ୍ୱକୁ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ଦେଖନ୍ତି, ତାଙ୍କର ଯେଉଁ ଅବସ୍ଥା ହୁଏ, ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବତ୍ ଚୈମମନ୍ୟ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବଦନ ଚୈବ କଶ୍ଚିତ୍। ପ୍ରଥମେ କହୁଛନ୍ତି ଯେ ଆଶ୍ଚର୍ଯ୍ୟବତ୍ ପଶ୍ୟତି, କେହି କେହି ଏହାକୁ ଆଶ୍ଚର୍ଯ୍ୟ ହେଇକରି ଦେଖନ୍ତି, କେହି କେହି ଏହାକୁ ଆଶ୍ଚର୍ଯ୍ୟ ହେଇକରି କୁହନ୍ତି, କେହି କେହି ଏହାକୁ ଆଶ୍ଚର୍ଯ୍ୟ ହେଇକରି ଶୁଣନ୍ତି। ଏସବୁ ଆଶ୍ଚର୍ଯ୍ୟ ହେଇକରି ଆଶ୍ଚର୍ଯ୍ୟ କଥା ଯୋଗ କରୁଛନ୍ତି। ଆଚ୍ଛା, ପ୍ରଥମ କଥା ଆମେ ବିଚାର କରିବା, ଏଠି ପଶ୍ୟତି ଶବ୍ଦକୁ ପ୍ରୟୋଗ କରୁଛନ୍ତି। ଏଠି ପଶ୍ୟତିର ଦୁଇଟି ଅର୍ଥ। ଗୋଟେ ହେଉଛି ସାଧାରଣ ଦୃଷ୍ଟିକୋଣରେ ଯଦି ଆମେ ଦେଖିବା, ପଶ୍ୟତି ମାନେ ଦେଖିବା, I C. ଯେମିତି ଆଉ ଗୋଟିଏ ଜିନିଷ ବିଚାର, ଗୋଟେ ହେଉଛି ଅନୁଭବ କରିବା। ଯେମିତି ଇଂରାଜୀରେ ଅଛି, ଯଦି କୌଣସି କଥା କିଏ ଆମେ କହିଲା ବେଳକୁ ବୁଝିଲା, ସେତେବେଳେ ସେ କହିବ ଓ I C, ମାନେ ମୁଁ ବୁଝିଲି, ମୁଁ ଅନୁଭବ କଲି। ତ ଏଇଠି ସାଧାରଣ ଦୃଷ୍ଟିକୋଣରେ ଯେତେବେଳେ ପଶ୍ୟତି କଥା ଆସୁଛି, ସେତେବେଳେ ଗୋଟେ ଦର୍ଶନ କରିବା, ଗୋଟେ ଦେଖିବା ପଛରେ ତିନୋଟି ଜିନିଷର ଆବଶ୍ୟକତା ଅଛି। କ'ଣ? ପ୍ରଥମ ଗୋଟେ ହେଉଛି ଗୋଟେ ଦୃଶ୍ୟ ଦରକାର, ଗୋଟେ ଦ୍ରଷ୍ଟା ଦରକାର, ଆଉ ଗୋଟେ ଦର୍ଶନର କ୍ରିୟା ହେବା ଦରକାର। ତିନୋଟି ଜିନିଷ ଯେତେବେଳେ ହେବ, ସେତେବେଳେ ଗୋଟେ ଦର୍ଶନ ପରିପୂର୍ଣ୍ଣ ହେବ। କହିବାର ଅର୍ଥ ହେଉଛି ଗୋଟେ ଦ୍ରଷ୍ଟା ନଥିଲେ ହେବ ନାହିଁ, ଗୋଟେ ଦୃଶ୍ୟ ନଥିଲେ ହେବ ନାହିଁ, ଏବଂ ଦ୍ରଷ୍ଟା ଦ୍ୱାରା ସେଇ କ୍ରିୟା ଯେତେବେଳେ ସମ୍ପାଦନ ହେବ, ସେଇ ଦୃଶ୍ୟକୁ ଯେତେବେଳେ ଦେଖିବ, ସେଇ ପ୍ରକ୍ରିୟାର ମଧ୍ୟ ଆବଶ୍ୟକତା ଅଛି। ୟାକୁ କୁହନ୍ତି ତ୍ରିପୁଟି। ସାଧାରଣ ଭାବରେ ଏଇ ପ୍ରକାର ଜିନିଷ ଦେଖିବାକୁ ମିଳେ। ତ ଏଇ ଆତ୍ମତତ୍ତ୍ୱକୁ ଯେତେବେଳେ ଦେଖିବାର ଆବଶ୍ୟକତା ପଡ଼େ, ଏଇ ତିନୋଟିର ବ୍ୟତିରେକରେ ମଧ୍ୟ ତାକୁ ଦେଖାଯାଇପାରିବ। କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କେମିତି ଭାବରେ ବୁଝିବା? ଗୋଟିଏ ସାଧାରଣ ଛୋଟ ଉଦାହରଣଟିଏ ଆମେ ବିଚାର କରିବା। ଆପଣ ଚିନ୍ତା କରନ୍ତୁ, ଯଦି ଆମେ ଘରେ ବସିଛେ, ରାତିର ସମୟ, ଆମକୁ କିଏ କହିଲେ ଯେ ଅନ୍ୟ ଘରୁ, ଅନ୍ୟର ଯେଉଁ ଘରଟି ଅଛି ସେଇ ଘରୁ ଗୋଟିଏ ବସ୍ତୁକୁ ଆଣିବା ପାଇଁ ଆମକୁ କହିଲେ, ଆମେ ସେଠି କ'ଣ କରିବା? ଯିବା, ପ୍ରଥମେ ଅନ୍ୟ ରୁମ୍ରେ ପ୍ରବେଶ କରୁ କରୁ ପ୍ରଥମେ ଲାଇଟ୍ଟି ଜଳେଇବା, କାରଣ ବିନା ଆଲୋକରେ ଆମକୁ ସେଇ ବସ୍ତୁଟି ମିଳିବ ନାହିଁ। ସେ ବସ୍ତୁକୁ ଖୋଜିବା କେମିତି, ଜାଣିବା କେମିତି ସେ ବସ୍ତୁଟି କେଉଁଠି ଅଛି? ତାହେଲେ ଆମକୁ ଆଲୋକର ଆବଶ୍ୟକତା ଅଛି। ନହେଲେ ଆମେ ଆମର ଯାହା ବ୍ୟବସ୍ଥା ଥିବ, ଗୋଟେ ଟର୍ଚ୍ଚ ଧରିକି ଯିବା, ନହେଲେ ଗୋଟେ ଦୀପ ଧରିକି ଯିବା। କିନ୍ତୁ ଆମକୁ ଯଦି କେହି କୁହେ ସେଇ ଘରେ ଯେଉଁ ଦୀପଟି ଜଳୁଛି ସେଇ ଦୀପଟିକି ନେଇ ଆସ, ସେଇ ଦୀପଟିକୁ ଆଣିବା ପାଇଁ ଆମକୁ କ'ଣ ଟର୍ଚ୍ଚ ନେଇକି ତା ଭିତରେ ପ୍ରବେଶ କରିବାକୁ ପଡ଼ିବ? ଆମକୁ ଟର୍ଚ୍ଚ ନେଇକି ତା ଭିତରେ ପ୍ରବେଶ କରିବାକୁ ପଡ଼ିବ ନାହିଁ। କାହିଁକି? କାରଣ ଦୀପଟି ଜଳୁଛି, ତାକୁ ଦେଖିବା ପାଇଁ ତାର ନିଜସ୍ୱ ଆଲୋକ ଅଛି, ତାକୁ ଦେଖିବା ପାଇଁ ଆଉ କୌଣସି ପ୍ରକାର ବ୍ୟବସ୍ଥାର ସହାୟତା ନେବାର ଆବଶ୍ୟକତା ନାହିଁ। ଠିକ୍ ସେଇଭଳି ଏହି ଆତ୍ମତତ୍ତ୍ୱକୁ ଯେତେବେଳେ ଆମେମାନେ ଦର୍ଶନ କରିବା, ଯେ ଆତ୍ମାକୁ ଯେତେବେଳେ ଦର୍ଶନ କରିବା, କେହି କେହି ଯେତେବେଳେ ଦର୍ଶନ କରନ୍ତି ସେମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଆନ୍ତି। ତାକୁ ଆମେ ଯଦି ବିଚାର କରିବା, ସାଧାରଣ ଆଖିରେ ଯେମିତି ଦୃଶ୍ୟକୁ ସବୁ ଦେଖୁଛେ, ସେଇ ପ୍ରକାର ଆମେମାନେ ତାକୁ ଯଦି ଦେଖିବାକୁ ଚାହିଁବା ତାହେଲେ କେବେ ବି ସମ୍ଭବ ହେବ ନାହିଁ। ଏହାକୁ ଭିନ୍ନ ପ୍ରକାର ଦେଖିବାକୁ ପଡ଼ିବ। ଗୋଟିଏ ହେଉଛି ଯେ ମିଡ଼ିୟମ୍ ଚେଞ୍ଜ ହେଇଯିବ, ଆମେମାନେ କାହିଁକି ତାହାକୁ ଶବ୍ଦରେ ବର୍ଣ୍ଣନା କରିପାରି ନାହିଁ, ଆଶ୍ଚର୍ଯ୍ୟ ହେଇଯିବା। ଗୋଟିଏ ଗୋଟିଏ ଜିନିଷ ହେଉଛି, ଆମେମାନେ ଗୋଟିଏ ସୁନ୍ଦର ଘଟଣାର ଆମେ ଚିନ୍ତନ କରିବା। ଯେତେବେଳେ ଭଗବାନ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯାଇଛନ୍ତି, ଯେତେବେଳେ ଯାଇକରି ପହଞ୍ଚିଛନ୍ତି ଜନକପୁରୀରେ, ସେତେବେଳେ ବିଶ୍ୱାମିତ୍ରଙ୍କର ଯେତେବେଳେ ପୂଜାର ଆୟୋଜନ କରୁଛନ୍ତି, ସେତେବେଳେ ତାଙ୍କର ପୁଷ୍ପ ପାଇଁ ଯାଇଛନ୍ତି ଆମ୍ରକୁଞ୍ଜକୁ। ସେତେବେଳେ ଭଗବତୀ ସୀତା ମଧ୍ୟ ନିଜର ଅଷ୍ଟସଖୀମାନଙ୍କ ସହିତ ସେଇ ଆମ୍ରକୁଞ୍ଜକୁ ଯାଇଛନ୍ତି।
ଯେତେବେଳେ ଯାଇକରି ପହଞ୍ଚିଛନ୍ତି, ପୁଷ୍ପ ଚୟନ କରୁଛନ୍ତି ଭଗବାନ, ସେତେବେଳେ କ'ଣ ହେଲା, ସେ ଅଷ୍ଟସଖୀମାନଙ୍କ ଭିତରୁ ଜଣେ ସଖୀ ଆସିକରି ପହଞ୍ଚିଗଲେ। ଯେତେବେଳେ ଦେଖିଦେଇଛନ୍ତି ଭଗବାନଙ୍କର ସ୍ୱରୂପକୁ, ସେତେବେଳେ ଦୌଡ଼ି ଯାଇକରି ମାଙ୍କ ପାଖରେ କହୁଛନ୍ତି, ଭଗବତୀଙ୍କ ପାଖରେ ଯେ ଆପଣ ସେତେବେଳେ ଗୌରୀଙ୍କର ପୂଜା କରିବା ପାଇଁ ବ୍ୟସ୍ତ ହେଉଥିଲେ, ସେତେବେଳେ କହୁଛନ୍ତି ଯେ ଆପଣ ବର୍ତ୍ତମାନ ପୂଜା ଛାଡ଼ନ୍ତୁ, ପ୍ରଥମେ ଯାଇକରି ଦର୍ଶନ କରନ୍ତୁ। ତାଙ୍କୁ ଯେତେବେଳେ ପଚରାଯାଇଛି କ'ଣ ମୋତେ କୁହ, ତା ବିଷୟରେ କୁହ, ସେତେବେଳେ କହୁଛନ୍ତି ମୁଁ କହିପାରିବି ନାହିଁ। ଗୋଟେ ସୁନ୍ଦର ଉକ୍ତି କହୁଛନ୍ତି, ଗିରା ଅନୟନ ନୟନ ବିନୁ ବାଣୀ। କାହିଁକି କହିପାରିବିନି ନା, ଯେଉଁ ନୟନ ଦେଖିଛି ସିଏ କହିପାରିବନି, ତା ପାଖରେ ବାଣୀ ନାହିଁ, ଆଉ ଯେଉଁ ବାଣୀ କହିବ ତା ପାଖରେ ଦୃଷ୍ଟି ନାହିଁ। ଆଜି ସମୟ ହେଇଛି, ଆମେ ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଦେଖାହେବ ଗୀତା ରହସ୍ୟର ଆଉ ଗୋଟିଏ ଅଧ୍ୟାୟରେ। ଆଜି ପାଇଁ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳ ତଳେ ଆପଣ ସମସ୍ତଙ୍କର ସର୍ବବିଧ କଲ୍ୟାଣ ହେଉ, ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।